ଟ୍ରେନ୍ ଧକ୍କାରେ ଜଣେ ମୃତ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ରେ ଟ୍ରେନ୍ ଇଞ୍ଜିନ୍ ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ନରସିଂହଗଡ଼ ଷ୍ଟେସନ ନିକଟରେ ଏହି ଅଘଟଣ ଘଟିଛି। ମୃତ ଯୁବକ ଖମ୍ବେଶ୍ୱରପାଲି ଗାଁର ସାହିଲ ଖାଁ। ଆଜି ସକାଳୁ ସାହିଲ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଟ୍ରେନ୍ ଇଞ୍ଜିନ୍ ତାଙ୍କୁ ଧକ୍କା ଦେଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ବନ୍ଧୁକ ମୁନରେ ଲୁଟିଲେ ମୋବାଇଲ। ନୀଳଗିରି ଥାନା ଈଶ୍ୱରପୁର ଫାଣ୍ଡି ଅଧୀନ ନୟାପାଟଣା ଅଞ୍ଚଳରେ ଘଟିଛି ଏ ଘଟଣା। ଘରୋଇ ଟ୍ୟୁସନ ସାରି ସାଇକେଲ ଧରି କାଣ୍ଡଗରଡ଼ି ସ୍ଥିତ ଘରକୁ ଫେରୁଥିବା ବେଳେ ଶିକ୍ଷୟିତ୍ରୀ ସାଇପ୍ରଭା ପାଣିଗ୍ରାହୀଙ୍କୁ ମୁଣ୍ଡରେ ବନ୍ଧୁକ ଦେଖାଇ ମୋବାଇଲ ଲୁଟି ନେଇଛନ୍ତି ଲୁଟେରା। ଶିକ୍ଷୟିତ୍ରୀ ଜଣକ ହେଲେ ସନ୍ତରା ଗଡ଼ିଆର ଶିଶୁ ବିକାଶ ବିଦ୍ୟା ମନ୍ଦିରର ଗୁରୁମା ଭାବେ କାର୍ଯ୍ୟରତ। ଈଶ୍ୱରପୁର ଫାଣ୍ଡିରେ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଛି। ଏମ୍ଏମ୍ଡିଆର୍କୁ ବିରୋଧ। ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ଏବଂ ସିପିଆଇ ସିପିଆଇଏମ୍ ମିଳିତ ଭାବେ ଅଟଳ ଛକରୁ ଏକ ରାଲି କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ଏହି ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ଯୋଗ ଦେଇଥିଲେ। ଏହି ଆକ୍ଟକୁ ପ୍ରତ୍ୟାହାର ଦାବି ହୋଇଛି।
ଜିଲ୍ଲାରେ ପୁରା ଇଣ୍ଡିଆ ମେଣ୍ଟର ସମସ୍ତ ସଦସ୍ୟ ଆଜି ଆସି ଆମେ ଏମଏମଡିଆର ଆକ୍ଟ ଯୋଉଟା ସଂଶୋଧନ କଲେ 2026, କେନ୍ଦ୍ର ସରକାର ଯୋଉଟା ଆଣିଲେ, ତାର ଆମେ ବିରୋଧ କରୁଛୁ।
ଓଡ଼ିଶାର ଲୋକଙ୍କୁ ଭୁଲେଇକିରି ଏମାନେ କେବଳ ଖଣିମାନଙ୍କୁ ପ୍ରାଇଭେଟ ହାତରେ ବି ଟେକି ଦେବାକୁ ଏମାନଙ୍କର ଚକ୍ରାନ୍ତ ଚାଲିଛି। ଆଗାମୀ ଦିନରେ ଇଣ୍ଡିଆ ମେଣ୍ଟରେ ସିପିଆଇ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପୂର୍ଣ୍ଣ ସହଯୋଗ କରିବ। ଏ ଆଇନ ପ୍ରତ୍ୟାହାର ହେବା ପର୍ଯ୍ୟନ୍ତ ଲଢ଼େଇ।
ବନ୍ୟା ବିପନ୍ନଙ୍କ ପାଇଁ ଦେବଦୂତ ସାଜିଲେ ମତ୍ସ୍ୟଜୀବୀ ସଂଘ। ରାଜନଗର ବ୍ଲକର ଚାରିଟି ପଞ୍ଚାୟତ ବନ୍ୟା ଜଳରେ ବିଶେଷ ଭାବେ ପ୍ରଭାବିତ ହୋଇଛି। ବିଶେଷ କରି ବେଲପାଳ, ଓସ୍ତିଆ, ବନ୍ଧପଡ଼ା, ରାଜପୁର ପଞ୍ଚାୟତର ପାଖାପାଖି 50,000 ଲୋକ ବନ୍ୟା ଘରରେ ରହିଥିବା ବେଳେ ସରକାର ଲୋକମାନଙ୍କ ପାଖରେ ପହଞ୍ଚିବାରେ ବିଫଳ ହୋଇଥିବା ଆଜି ରାଜନଗର ବ୍ଲକ ତାଳଚୁଆ ଗଙ୍ଗାମାତା ମତ୍ସ୍ୟଜୀବୀ ସଂଘ ସହାୟତା ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଛି। ତାଳଚୁଆ ମତ୍ସ୍ୟଜୀବୀ ସଂଘ ବନ୍ୟା ଅଞ୍ଚଳରେ ପହଞ୍ଚି ବନ୍ୟା ପୀଡ଼ିତଙ୍କୁ ରିଲିଫ ଯୋଗାଇ ଦେଇଛନ୍ତି। ପ୍ରତ୍ୟେକ ବନ୍ୟା ପୀଡ଼ିତଙ୍କ ପାଖରେ ସଂଘ ପହଞ୍ଚିବ, ସହାୟତାର ହାତ ବଢ଼ାଇବ ବୋଲି ଗଙ୍ଗାମାତା ମତ୍ସ୍ୟଜୀବୀ ସଂଘର ସମ୍ପାଦକ କହିଛନ୍ତି।
ଯେତେବେଳେ ଦେଖିଲୁ ଏ ରାଜନଗର ବ୍ଲକରେ ଓସ୍ତିଆ, ବେଲପାଳ, ନଗଡ଼ା ଏବଂ ବିଭିନ୍ନ ପଞ୍ଚାୟତରେ ବନ୍ୟା ପାଣି ପ୍ରବଳ ଭାବରେ ଆଜି 5-6 ଦିନ ହେଲା ଲାଗି ରହିଛି, ଆମେ ଅନୁଭବ କଲୁ ଯେ ଆମେ ଯଦି ଲୋକଙ୍କ ପାଖରେ ପହଞ୍ଚି ପାରିବା, ସରକାର ତ ସାହାଯ୍ୟ ଯାହା ଦେଉଛନ୍ତି, କ'ଣ ପହଞ୍ଚୁଛି ନ ପହଞ୍ଚୁଛି ଆମେ ସେ କଥା କହିପାରିବା ନାହିଁ। ଆମେ ଅନୁଭବ କଲୁ ନା ଆମେ ସଂଘ ନିଷ୍ପତ୍ତି ନେଲୁ, ସଂଘ ତରଫରୁ ଆମେ କିଛି ସାହାଯ୍ୟ ସହଯୋଗ କରିବୁ ଏବଂ ବନ୍ୟା ବିପନ୍ନ ଲୋକମାନେ କିଛି ଉପକୃତ ହେବେ। ତେଣୁ ଆମର ସଂଘ ତରଫରୁ ଯେତିକି ସମ୍ଭବ ହେଇଛି ଆମେ ଆପଣମାନଙ୍କ ପାଖରେ ଆସି ପହଞ୍ଚୁ।
ରାଜନଗର ଯେଉଁ କ୍ଷୟକ୍ଷତି ହେଇଛି ଆମେ ଦେଖିଥିଲୁ ଏବଂ ଆମ ସଂଘ ତରଫରୁ, ମା ଗଙ୍ଗା କମିଟି ମତ୍ସ୍ୟଜୀବୀ ସଂଘ ତରଫରୁ ଆମେ ନିର୍ଦ୍ଧାରିତ କଲୁ ଯେ ଆମେ କିଛି ସାହାଯ୍ୟ କରିବୁ। ସେଇଟା ଆମେ 1000ରୁ ଅଧିକ ପରିବାରଙ୍କୁ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରୁ।
ନିଶାମୁକ୍ତ ସମାଜ ଗଠନ ଲକ୍ଷ୍ୟରେ ଓଡ଼ିଶା ପୋଲିସ ପକ୍ଷରୁ ନିଶାମୁକ୍ତ ଅଭିଯାନ। ବେଆଇନ ଗଞ୍ଜେଇ ଚାଷ ନିବାରଣ ପାଇଁ ଚିତ୍ରକୋଣ୍ଡାରେ ଯୋଡ଼ାମ୍ବ ପୋଲିସ ପକ୍ଷରୁ ଆୟୋଜିତ ହୋଇଛି ସଚେତନତା କାର୍ଯ୍ୟକ୍ରମ। ଗଞ୍ଜେଇ ଚାଷ ଏକ ଦଣ୍ଡନୀୟ ଅପରାଧ ବୋଲି ଲୋକଙ୍କୁ ସଚେତନ କରାଯାଇଛି। ବେଆଇନ ଗଞ୍ଜେଇ ଚାଷକୁ ରୋକିବା ସହ ନିଶାମୁକ୍ତ ସମାଜ ଗଠନ ପାଇଁ ପୋଲିସ ପ୍ରୟାସ ଆରମ୍ଭ କରିଛି। ତେଣୁ କୌଣସି ଅଞ୍ଚଳରେ ବେଆଇନ ଭାବେ ଗଞ୍ଜେଇ ଚାଷ ହେଉଥିବା ଜାଣିଲେ ତୁରନ୍ତ ପୋଲିସକୁ ସୂଚନା ଦେବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ପୋଲିସ ଅଧିକାରୀ। କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ ଅଧିକାରୀ, ଜିଲ୍ଲା ପରିଷଦ ଏବଂ ପୋଲିସ କର୍ମଚାରୀଙ୍କ ସମେତ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକେ ସାମିଲ ହୋଇଥିଲେ।